ଆମେରିକା ଭିସା ପ୍ରସଙ୍ଗରେ ଭାରତୀୟଙ୍କ ରେକର୍ଡ। କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ଏହି ସଂଖ୍ୟା 10 ଲକ୍ଷ ଛୁଇଁଛି। ଆମେରିକାର ଦୂତାବାସ ଏହି ସୂଚନା ଦେଇଛି। ଭାରତରେ ଆମେରିକାର ମିଶନ କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ 10 ଲକ୍ଷରୁ ଅଧିକ ଅଣପ୍ରବାସୀ ଭିସା ଜାରି କରିଛି। ଏଥିରେ ରେକର୍ଡ ସଂଖ୍ୟକ ପର୍ଯ୍ୟଟନ ଭିସା ଅନ୍ତର୍ଭୁକ୍ତ ଅଛି। ବିଶେଷ କରି ପର୍ଯ୍ୟଟନ, ବ୍ୟବସାୟ, ଶିକ୍ଷା ଉଦ୍ଦେଶ୍ୟରେ ଏହି ସଂଖ୍ୟା ଭାରତରୁ ଆମେରିକାକୁ ଯାତ୍ରା ପାଇଁ ବଢ଼ୁଥିବା ଚାହିଦାକୁ ପ୍ରତିଫଳିତ କରୁଛି। ଏହା ମଧ୍ୟରେ H-1B visa ନବୀକରଣ ପାଇଁ ପାଇଲଟ ପ୍ରୋଗ୍ରାମ ସମାପ୍ତ ହୋଇଛି। ବୈଦେଶିକ ବିଭାଗ ଚଳିତ ବର୍ଷ ଆମେରିକାରେ H-1B visa ନବୀକରଣ ପାଇଁ ଏକ ସଫଳ ପାଇଲଟ କାର୍ଯ୍ୟକ୍ରମ ଶେଷ କରିଛି ଏବଂ ଏହା ଅଧୀନରେ ଭାରତର ଅନେକ ବିଶେଷଜ୍ଞ ଶ୍ରେଣୀର କର୍ମଚାରୀମାନେ ଆମେରିକା ସେମାନଙ୍କର ଭିସା ନବୀକରଣ କରିପାରିବେ। ଏହି ପାଇଲଟ ପ୍ରୋଗ୍ରାମ ହଜାର ହଜାର ଆବେଦନକାରୀଙ୍କ ପାଇଁ ନବୀକରଣ ପ୍ରକ୍ରିୟାକୁ ସରଳ କରିଛି। ଆମେରିକାର ମିଶନ ମଧ୍ୟ ଭାରତରେ ରହୁଥିବା ଏବଂ ଯାତ୍ରା କରୁଥିବା ଆମେରିକୀୟ ନାଗରିକମାନଙ୍କୁ 24,000ରୁ ଅଧିକ ପାସପୋର୍ଟ ଏବଂ ଅନ୍ୟାନ୍ୟ କନସୁଲାର ସେବା ଯୋଗାଇ ଦେଇଛି। ସ୍ମାର୍ଟ ଟ୍ରାଭେଲର ଆଲର୍ଟମେଣ୍ଟ ପ୍ରୋଗ୍ରାମ ଷ୍ଟେପ୍ର ଏକ ନୂତନ ସଂସ୍କରଣ 2024ରେ ଆରମ୍ଭ ହୋଇଥିଲା, ଯାହା ଆମେରିକାର ଦୂତାବାସ ଏବଂ କନସୁଲେଟ୍ ପାଇଁ ଆମେରିକାର ନାଗରିକଙ୍କ ସହିତ ଯୋଗାଯୋଗ କରିବା ଏବଂ ଜରୁରୀକାଳୀନ ପରିସ୍ଥିତିରେ ସୁରକ୍ଷା ଆଲର୍ଟ ପଠାଇବା ସହଜ କରିଥାଏ। କେବଳ ଏତିକି ନୁହେଁ, 2008-9 ଶିକ୍ଷାବର୍ଷ ପରଠାରୁ ପ୍ରଥମ ଥର ପାଇଁ 2024ରେ ଆମେରିକାକୁ ସର୍ବାଧିକ ସଂଖ୍ୟକ ଅନ୍ତର୍ଜାତୀୟ ଛାତ୍ର ପଠାଉଥିବା ଦେଶ ହୋଇଛି ଭାରତ। ଚଳିତ ବର୍ଷ ଆମେରିକାରେ ପଢ଼ୁଥିବା ଭାରତୀୟ ଛାତ୍ରଙ୍କ ସଂଖ୍ୟା 3,31,000ରୁ ଅଧିକ।